ଯୁବକଙ୍କ ଟାଙ୍ଗିଆ ଚୋଟରେ ବୃଦ୍ଧାଙ୍କ ମୃତ୍ୟୁ। ଘରେ ପଶି ହାଣିଲେ ଯୁବକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତର ବାଲପାଇ ଗାଁର ଯୁବକଙ୍କ ଟାଙ୍ଗିଆ ଚୋଟରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଗତକାଲି ଗାଁର ଆପନା କାଣିକା ନାମକ ଜଣେ ଯୁବକ ଟାଙ୍ଗିଆ ଧରି ପଡ଼ୋଶୀ ରହୁଥିବା ବୃଦ୍ଧାଙ୍କ ଘରେ ପଶି ଶୋଇଥିବା ଅବସ୍ଥାରେ ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଘଟଣାସ୍ଥଳରେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିବା ବେଳେ ଯୁବକ ଜଣକ ପାଖ ପାହାଡ଼ ଉପରକୁ ଦୌଡ଼ି ପଳାଇ ଯାଇଥିଲେ। ଗ୍ରାମବାସୀ ଖବର ପାଇ ଯୁବକକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଥାନା ଭାରପ୍ରାପ୍ତ ଅଧିକାରୀ ସୁକୁମା ହାଁସଦାଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଥିଲେ। ପରିବାର ବର୍ଗଙ୍କ ଅଭିଯୋଗକୁ ଭିତ୍ତି କରି ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। କେସ୍ ନମ୍ବର 2820 IPC ଧାରା 302ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ କହିଛନ୍ତି।
जो अपना କାଣିକା ପିଡ଼ିସିକା ନିଲାଇକୁ ମର୍ଡର କରିଦେଇଛନ୍ତି।
କେମିତି ମର୍ଡର କଲେ?
ସକାଳ 5ଟାରେ ସେ ବୁଢ଼ୀ ଶୋଇଥିଲା ଖଟରେ। ଖଟରେ ଶୋଇଥିଲା ବେଳକୁ ଯାଇକି ତାଙ୍କ ଦାଣ୍ଡରେ ଛିଡ଼ା ହେଇଥିଲା ପୁଣି ସେ ଟାଙ୍ଗିଆ ଧରିକି। ତା ଝିଅ ଝାଡ଼ା ଯିବି ବୋଲି, ତା ନାତୁଣୀ ଝାଡ଼ା ଯିବି ବୋଲି ବାହାରୁଥିଲା। ସେ ଟାଙ୍ଗିଆ ଧରିକି ଛିଡ଼ା ହେବାଟାକୁ ଦେଖିକି ଏ କାହିଁକି ଟାଙ୍ଗିଆ ଧରିକି ଛିଡ଼ା ହେଇଛି ବୋଲି ହେରେଇଲା ବେଳକୁ ତାକୁ ହାଣିବି ବୋଲୁଥିଲା। ସେ ଝିଅ ଘର ଭିତରେ ଦୌଡ଼ିକି ପଳେଇଲା। ଘର ଭିତରେ ପଶି ଯାଇକି କବାଟ ଦେଇଦେଲା। କବାଟ ଦେଇଦେବାର କବାଟ ତିନି ଥର ଡୁଡ଼ୁକୁ ଡୁଡ଼ୁକୁ କରି ମାରିଲା। ପୁଣି ତାପରେ କବାଟ ନ ଖୋଲିବାରୁ ବୁଢ଼ୀ ଶୋଇଥିବା ବୁଢ଼ୀକୁ ଜୀବନରେ ମାରିଦେଇଛି।
ଆଉ ସେ ଲୁଚେ ତାଙ୍କେ ଦେବାକୁ ଆମେ କେଉଁଠି ନଥିଲୁ ନା। ସେ ଝିଅ ପିଲାମାନେ କେମିତି ହଟାହଟ ହେଲା, କ'ଣ ହେଲା, କ'ଣ ନାହିଁ, ଏମିତି ଏମିତି ମାରିଦେଇଛି ବୋଲିକରି ସେ ସକାଳେ ସେ କେମିତି ହାଣି କରି ସେ ପଳେଇଲା। ତାକୁ ଖୋଜିବାକୁ ପିଲାମାନେ ଡାକିଲି, ଆରେ କେଉଁଠି ପଳେଇବ, ତାକୁ ଧରିବା ବୋଲିକରି ପିଲାମାନଙ୍କୁ ଡାକିଲି।
ପିଲା ଆସିକରି 5ଟା ଟାଇମ୍ରେ ମାରିଦେଲା ଆଜ୍ଞା।
କିଏ ମାରିଲା?
ସେ ପିଲା ଟାଙ୍ଗିଆ ସାଥିରେ ହାଣି କରି।
କାହାକୁ ମାରିଲା?
ଆମର ବୁଢ଼ୀକୁ, ଆମର ବଡ଼ ମାଆକୁ।
ବଡ଼ ମାକୁ?
ଆମର ବଡ଼ ମା।
କେତେବେଳେ ମାରିଲା?
ଆଜ୍ଞା, 5ଟା ଆଜ୍ଞା।
5ଟା ବେଳେ ମାରିଲା?
5ଟାକୁ ମାରିଲେ।
ମାନେ ତାପରେ କେମିତି କଲ?
ଆଜ୍ଞା, ଧରି ଦୌଡ଼ି ଦୌଡ଼ିକି ତାକୁ ଧରି ଆଣିଲୁ ଆଜ୍ଞା। ସେ ଗୁଞ୍ଜିକୁ ପାରିଥିଲେ।